ନମସ୍କାର ବନ୍ଧୁଗଣ, ଷ୍ଟଡି ୱିଥ୍ ଅଜିତରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେମାନେ ଗୋଟେ ମୋଟିଭେସନାଲ୍ ଥଟ୍ ଜାଣିବା। ଓକେ, ତ ଫ୍ରେଣ୍ଡସ୍, ଆମର ଆଜି ମୋଟିଭେସନାଲ୍ ଥଟ୍ ରହିଛି, "Success does not come to you, you have go to get it." Okay, ତ ସଫଳତା ଆପଣା ଛାଇଁ ଆସେ ନାହିଁ, ସଫଳତା ପାଇବାକୁ ହେଲେ ଆପଣମାନଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାକୁ ଆଖି ଆଗରେ ରଖି ଚାଲନ୍ତୁ ଆମେ ମ୍ୟାଥମେଟିକ୍ସ କ୍ଲାସେସ୍ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, ଆମ ପାଖରେ ଆଜି ଆମର ଟପିକ୍ ରହିଲା ପ୍ରୋବାବିଲିଟି। ଓକେ, ତ ଚାଲନ୍ତୁ ଆମେ ପ୍ରୋବାବିଲିଟି ବିଷୟରେ ଜାଣିବା, ତାର ୟୁଜେସ୍କୁ ବୁଝିବା, ତା ସହିତ ପ୍ରୋବାବିଲିଟି ରିଲେଟେଡ୍ କେତେଟା କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ପ୍ରୋବାବିଲିଟିରୁ। ତ ଦେଖିପାରୁଥିବେ ଆପଣମାନେ, ପ୍ରୋବାବିଲିଟିର ଡେଫିନେସନ୍ ଏଠି ରହିଛି। Probability is the study of uncertainty. The uncertainty of any doubtful situation is measured by means of probability. ତ probability ଆମର uncertainty କୁ ବୁଝାଉଛି। Okay, the uncertainty of any doubtful situation is measured means of probability. ତ ଆମର uncertainty ଯେଉଁ ସିଚୁଏସନ୍ ଆମର ରହିଲା, ସେଟାକୁ ଆମେ probability ଦ୍ୱାରା ପ୍ରକାଶ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମେ କୌଣସି ଗୋଟେ କଏନ୍କୁ ଆମେ ଟସ୍ କରିବା, ତ କଏନ୍ରେ ଆମର ହେଡ଼୍ ପଡ଼ିବ ନା ଟେଲ୍ ପଡ଼ିବ, ତ ଏଇଟା ଆମର ପ୍ରୋବାବିଲିଟି ରହିବ। ହେଡ଼୍ ଅର୍ ଟେଲ୍ ଆମେମାନେ ଜାଣିନାହିଁ, ତେଣୁ ଆମର ଅନସର୍ଟନିଟି ରହିଛି। ଆମର ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ଆମ ରେଜଲ୍ଟରେ ଆମର କ'ଣ ରହିଛି ନା ଅନସର୍ଟନିଟି ରହିଛି। ତ ଏଇ କ୍ଷେତ୍ରରେ ଆମର ପ୍ରୋବାବିଲିଟି ୟୁଜ୍ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ୟୁଜେସ୍ ଅଫ୍ ପ୍ରୋବାବିଲିଟି କ'ଣ କ'ଣ ରହିଛି। ଦେଖନ୍ତୁ, ଦେଇଛି ଏଠି, probability is used in many fields like mathematics, physics, science, commerce, biological science, medical science, weather forecasting, etc. ତ ଆମେ ପ୍ରୋବାବିଲିଟିକୁ ସବୁ କ୍ଷେତ୍ରରେ ୟୁଜ୍ କରୁଛେ ଦୈନନ୍ଦିନ ଜୀବନରେ। ଓକେ, ତ ସେଇଟା ଆମର ମ୍ୟାଥମେଟିକ୍ସ କ୍ଷେତ୍ର ହେଇପାରେ, ଫିଜିକ୍ସ କ୍ଷେତ୍ର ହେଇପାରେ, କିମ୍ବା କମର୍ସ କିମ୍ବା ବାୟୋଲୋଜିକାଲ, ଅଦର ମେଡ଼ିକାଲ ଆଉ ୱେଦର ଫରକାଷ୍ଟ ବିଷୟରେ ମଧ୍ୟ ଆମ ପ୍ରୋବାବିଲିଟି ହେଇପାରେ। ଦେଖନ୍ତୁ, ୱେଦର ଫରକାଷ୍ଟିଂରେ ଆପଣମାନଙ୍କର ବର୍ଷା ହେବା ଏବଂ ଖରା ହେବାର ସମ୍ଭାବ୍ୟତା କେତେ ବା ପ୍ରୋବାବିଲିଟି କ'ଣ, ଏଇଟା ଆପଣ ଜାଣିବା ପାଇଁ ପ୍ରୋବାବିଲିଟି ୟୁଜ୍ କରନ୍ତି। ଓକେ, ତ ଚାଲନ୍ତୁ basic terms related to probability ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଆମ ପ୍ରୋବାବିଲିଟି ସମ୍ପର୍କରେ ବେସିକ୍ ଟର୍ମ ରହିଲା। ତ ଫାର୍ଷ୍ଟ ରହିଲା ଆମର ରାଣ୍ଡମନେସ୍। ଓକେ, ତ ଆପଣମାନେ ଯଦି ଖାତାରେ ନୋଟ୍ କରୁଛନ୍ତି, ତାହେଲେ ନୋଟ୍ କରିନିଅନ୍ତୁ। ଓକେ, ଯଦି ଆପଣମାନେ ଏଇ ନୋଟ୍କୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଓକେ, ତ ଆମର ସେଠି ଜଏନ୍ କଲେ ମଧ୍ୟ ଆପଣଙ୍କୁ ତା'ର ଲିଙ୍କ୍ ଆଜିର ରାତି 10ଟା ସୁଦ୍ଧା ଆପଣମାନଙ୍କୁ ସେଠି ମିଳିଯିବ। ତ ତା ପୂର୍ବରୁ ଜଏନ୍ କରିନିଅନ୍ତୁ ଯଦି ଆପଣମାନେ ଏହାକୁ ପାଇବାକୁ ଚାହୁଁଛନ୍ତି। ଓକେ, ତ ଦେଖନ୍ତୁ, ରାଣ୍ଡମନେସ୍ କହିଲେ କ'ଣ? If we are doing an experiment and we don't know the next outcome of the experiment to occur, then it is called random experiment. Okay, ତ ଆମେ କୌଣସି ଏକ୍ସପେରିମେଣ୍ଟ କରୁଛେ କିନ୍ତୁ ଜାଣିନାହିଁ ତାର ଫଳାଫଳ କ'ଣ ରହିବ। ଓକେ, ତ ସେଠି ଆମକୁ ରାଣ୍ଡମ୍ ଏକ୍ସପେରିମେଣ୍ଟ କୁହାଯାଏ। ତ ଆମର ପ୍ରୋବାବିଲିଟି ମଧ୍ୟ ରାଣ୍ଡମନେସ୍କୁ ସୂଚାଇଥାଏ। ନେକ୍ସଟ ହେଲା ଆମର ଟ୍ରାୟାଲ। ଓକେ, ତ ଟ୍ରାଏଲ୍ ବିଷୟରେ ଷ୍ଟଡି କରିବା। A trial is that action whose result is one or more outcomes. Okay, ତ trial ରେ ଆମର one or two more outcomes ଥାଏ, just like throw of a dice or toss of a coin. Okay, ତ throw of a dice or toss of a coin. Okay, ଚାଲନ୍ତୁ ଦେଖିବା କିପରି। Throw of a dice, that means କି ଆମେ ଲୁଡ଼ୁ ଗୋଟି ଗୋଡ଼ାଇବାର ସମ୍ଭାବ୍ୟତା। ଯଦି ଆମେ ଲୁଡ଼ୁ ଗୋଟିକୁ ଗୋଡ଼ାଉଛେ, ତ ଆମେ ଜାଣିଛେ ଲୁଡ଼ୁ ଗୋଟି ଛଅଟି ପାର୍ଶ୍ୱ ରହିଛି। ଓକେ ଫ୍ରେଣ୍ଡସ୍, ତ ଲୁଡ଼ୁ ଗୋଟିକୁ ଯଦି ଆମେ ଗୋଡ଼ାଉଛେ, ତାହେଲେ ଆମର 1 ପଡ଼ିବାର ସମ୍ଭାବ୍ୟତା କେତେ, 4 ପଡ଼ିବାର ସମ୍ଭାବ୍ୟତା କେତେ, 3 ପଡ଼ିବାର ସମ୍ଭାବ୍ୟତା କେତେ, ଏସବୁ ଗୁଡ଼ିକ ଆମର କ'ଣ ରହିଲା ନା ଟ୍ରାଏଲ୍ ରହିଲା। ସେପରିକି ଟସ୍ ଅଫ୍ କଏନ୍ ମଧ୍ୟ ଗୋଟେ ଟ୍ରାଏଲ୍ ରହିଲା, ଯେଉଁଠିକି ଆମର ଆଉଟକମ୍ସଟା ଏକରୁ ଅଧିକ ହେଇପାରେ, ଯେପରିକି ହେଡ଼୍ ଟେଲ୍ କଥା କୁହନ୍ତୁ କିମ୍ବା ଆପଣମାନେ ଛଅଟି ପାର୍ଶ୍ୱ ଭିତରୁ ଯେଉଁ ପାର୍ଶ୍ୱ ପଡ଼ିବା କଥା କୁହନ୍ତୁ। ନେକ୍ସଟ ଆମର ରହିଲା କି ଇଣ୍ଡିପେଣ୍ଡେଣ୍ଟ ଟ୍ରାଏଲ୍। ସୋ ନେକ୍ସଟ ଆମେ ଅଣ୍ଡରଷ୍ଟାଣ୍ଡ କରିବା what is independent trial. A trial will be independent if it does not affect the outcome of any other random trial, like throwing a dice and tossing a coin are independent trials as they don't impact each other. So ଯେପରିକି ଆମେ ଦେଖନ୍ତୁ, like throwing a dice and tossing a coin, ଦୁଇଟା ଯାକ ଯଦି ଆମେ କରିବା, throwing a dice or tossing a coin, ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ ଟ୍ରାଏଲ୍, because ଦୁଇଟା ଯାକ କାହାକୁ ବି ଇମ୍ପାକ୍ଟ କରୁନାହାନ୍ତି। ଓକେ, ତ ଆମର ଚାରିଥର ଲୁଡ଼ୁ ଗୋଟି ଗଡ଼େଇଲେ ତାହା ଆମର କଏନ୍କୁ ଟସ୍ର ସମ୍ଭାବ୍ୟତାରେ କିଛି ଇମ୍ପାକ୍ଟ ପକାଉନଥାଏ, କିମ୍ବା ଯଦି ଆମେ କଏନ୍କୁ 10 ଥର ଟସ୍ କରିବା ମଧ୍ୟ ସେ ତା ଡାଇସ୍ ଗଡ଼ିବାର ସମ୍ଭାବ୍ୟତା ସହିତ କିଛି ବି ସମ୍ପର୍କ ନଥାଏ। That's why it is called independent trial.
Next we come to the point event. So what is an event? While doing an experiment, an event will be the collection of some outcomes of that experiment. Okay, ତ ଆମେ କୌଣସି ଗୋଟେ ଏକ୍ସପେରିମେଣ୍ଟ କରନ୍ତି, ଯେପରିକି ଗୋଟେ ମୁଦ୍ରାକୁ 10 ଥର ଉପରକୁ ଟସ୍ କରିବା କିମ୍ବା ଗୋଟେ ମୁଦ୍ରାକୁ 25 ଥର ଉପରକୁ ଟସ୍ କରିବା, ଗୋଟେ experiment. Then event will be collection of some outcomes. ତ ଆମର କଲେକ୍ସନ୍ ରହିବ ଆଉଟକମ୍ର, ସେଟା ଆମର ଗୋଟେ କୁହାଯାଏ ନା ଇଭେଣ୍ଟ କୁହାଯାଏ। ଓକେ, ତାକୁ କୁହାଯାଏ ଆମର event. For example, if we are throwing a dice, then the possible outcome for even number will be, that is 2, 4 or 6. Okay, ଯଦି ଆମେ କୌଣସି ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ଉଛେ, ଥରେ ମାତ୍ର ଗଡ଼େଇଲେ, ତାହେଲେ ଆମର ଇଭେନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ? ମେ ବି ଆମର କେତେ ଥର ପସିବିଲିଟି ଆସିବ ନା ତିନି ଥର ଆସିବ। ଓକେ, ଯେପରିକି 2, 4 and 6. Okay, so that the event would consist of three outcomes. ତ ଆମର ଇଭେଣ୍ଟରେ କେତେଟା ଆଉଟକମ୍ ଆସିବ ନା ତିନୋଟି ଆଉଟକମ୍ ଆସିବ। ଓକେ, ଭଲ ଭାବରେ ବୁଝିବା ୟାକୁ ପ୍ରଥମେ। ତାକୁ ବୁଝିବା ପାଇଁ, ତା ରିଲେଟେଡ଼ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଆମ ପାଖରେ ଗୋଟେ ରହିଲା କି probability and experimental approach. Okay, ତ ଆମେ ପ୍ରୋବାବିଲିଟି କିପରି କାଲକୁଲେସନ୍ କରୁଛେ ଆମେ ଏଇ ମାଧ୍ୟମରେ ଜାଣିପାରିବା। ଦେଖନ୍ତୁ, ଷ୍ଟାର୍ଟ କରିବା ଯେ experimental probability is the result of probability based on the actual experiment. It is also called the empirical probability. ଯଦି ଆପଣଙ୍କର ସିଙ୍ଗଲ କ୍ୱେଶ୍ଚିନ୍ ପଡ଼ିପାରିବ ଯେ what is empirical probability, or may be the full line ଦେଇଥିବ, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କି ଇମ୍ପେରିକାଲ ପ୍ରୋବାବିଲିଟି କହିଲେ କ'ଣ। ଓକେ, ତ ଆପଣ ଏଠି ଭାବେ ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ଦେଖନ୍ତୁ, ଜାନେ experimental probability is the result of probability based on the actual experiment. ତ ଆମର ଆକ୍ଚୁଆଲ ଏକ୍ସପେରିମେଣ୍ଟ ଉପରେ ବେସ୍ କରେ ଆମର ରେଜଲ୍ଟଟା। ଯେପରିକି କଏନ୍କୁ ମୁଁ ଦୁଇଥର ଟସ୍ କରିବି, ତ ମୁଁ କଏନ୍କୁ କେତେଥର ଟସ୍ କଲି? ଦୁଇଥର ବା ଟୁ ଟାଇମ୍ସ। ତ ମୋର ରେଜଲ୍ଟଟା ମୋର ଆକ୍ଚୁଆଲ ଏକ୍ସପେରିମେଣ୍ଟ ଟୁ ଟାଇମ୍ସ ଉପରେ ଡିପେଣ୍ଡ କରେ। ଆଇଦର ମୋର ହେଡ଼୍ ହେଡ଼୍ ପଡ଼ିପାରେ, ହେଡ଼୍ ଟେଲ୍ ପଡ଼ିପାରେ, ଟେଲ୍ ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ଟେଲ୍ ପଡ଼ିପାରେ। ତ ଆମର ଇଭେଣ୍ଟ ଉପରେ ଡିପେଣ୍ଡ କରେ ତାର ରେଜଲ୍ଟଟା। ଓକେ, ତ ଆମର କିପରି କାଲକୁଲେସନ୍ କରାଯାଏ ପ୍ରୋବାବିଲିଟି, ଚାଲନ୍ତୁ ଦେଖିବା। In the probability, the result could be different every time you do same experiment, as the probability depends upon the number of trials and number of times the required event happens. Okay, ତ ଆମର କାଲକୁଲେସନ୍ କ'ଣ କହିବ ଯେ if the total number of trial is n, ଆମର total number of trial କେତେ ରହିଲା? N ନିଆଯାଉ, total number of trial n ନିଆଯାଉ, n on the probability of event D happening. ତ ଆମର probability କେତେ ରହିଲା? ଆମର probability କାହାର ବାହାର କରିବାର ଅଛି? D ର। ତ ଆମର D ର probability ବାହାର କରିବାର ଅଛି। ଆମର total number of trials ହେଉଛି n, probability D, then ଆମର probability of D, ଆମେ probability of D କୁ ଏଇଭଳି ଭାବେ ଲେଖୁ, P stands for probability. Okay, ତ ଆମ କମା ଭିତରେ D କୁ ରଖୁ, ତ P of D means probability of D. Okay friends, ତ P of D means probability of D. Okay, clear? ଆପଣ ଏଠି ବୁଝିପାରୁଥିବେ, ଭଲ ଭାବରେ ଦେଖିପାରୁଥିବେ ଏଠି। ତ ଏଠି ଆମର ଦେଲା କି number of trials in which the event happened. ଆମର number of trials divided by total number of trials. ତ ଆମର number of trials in which the event happened, ଆମର ଇଭେଣ୍ଟ କେତେବେଳେ ହେଇଛି ସେଇଟାର ଟ୍ରାଏଲ୍ଟା by total number of trial, ଆମ ଟୋଟାଲ୍ କେତେ ଟ୍ରାଏଲ୍ କରାଯାଇଛି। ଓକେ, ତ ଚାଲନ୍ତୁ ଏଇ ଡେଫିନେସନ୍କୁ ବୁଝିବା ଆଉ କାଲକୁଲେସନ୍ କରିବା ପ୍ରୋବାବିଲିଟିକୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍କୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍କୁ ନେଇକି। ତ ଦେଖିପାରୁଥିବେ ଆମର ଏଠି କି if a coin is tossed 100 times, out of which 49 times we get head and 51 times we get tail. ତ ଆମେ 100 ଟାଇମ୍ ଗୋଟେ କଏନ୍କୁ ଟସ୍ କଲେ ସେଟା ଆମର 49 ଟାଇମ୍ ଆମେ ପାଇଲେ ହେଡ଼୍ ଆଉ 51 ଟାଇମ୍ ପାଇଲେ ଆମେ ଟେଲ୍। ତ ଆମର ଏଠି କାଲକୁଲେସନ୍ କରିବାକୁ ଅଛି ଯେ find the probability of getting head, ଆମକୁ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ ବାହାର କରିବାକୁ ଅଛି ୱାନ୍ରେ। ଟୁରେ find the probability of getting tail. Okay, ତ ଆମକୁ ଟେଲ୍ ବାହାର କରିବା ସମ୍ଭାବନା ଅଛି। ଓକେ, ତ ନେକ୍ସଟ ଆମର ତିନି ରହିଲା check whether the sum of two probability is equal to 1 or not. ତ ଆମକୁ ଚେକ୍ କରିବାକୁ ପଡ଼ିବ କି ଆମର ଦୁଇଟି ଯାକ probability of head and probability of tail, okay, ଆମର ୱାନ୍ ସହିତ ଇକ୍ୱାଲ୍ ନାହିଁ, ଆମେ ତାକୁ ଚେକ୍ କରିବାକୁ ପଡ଼ିବ। ତ ଆମେ ତିନିଟା ଜିନିଷ ଏଠି ଚେକ୍ କରିବା, ଯାହାଫଳରେ ଆମର ଏଇ ଯେଉଁ ଉପରେ ଯେଉଁ ଡେଫିନେସନ୍ ରହିଲା ତାକୁ ଆମେ ଭଲ ଭାବରେ ବୁଝିପାରିବା, ଯେଉଁ କାଲକୁଲେସନ୍ ରହିଲା ତାକୁ ବୁଝିପାରିବା। ଓକେ, ତ ଚାଲନ୍ତୁ ଫାର୍ଷ୍ଟ ଆମେ ସଲ୍ଭ କରିବା the probability of getting head. Okay, ତ ସଲ୍ୟୁସନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। Let the probability of getting head is PH. ତ ଆମର କେତେ ପ୍ରୋବାବିଲିଟି ନିଆଗଲା ନା PH।
PH ନିଆଗଲା ପ୍ରୋବାବିଲିଟି। PH ଆମର ପୂର୍ବରୁ ଆମ ଡେଫିନେସନ୍ ଥିଲା କ'ଣ କି ଆମେ କିପରି କାଲକୁଲେସନ୍ କରୁଥିଲେ? Number of trials in which the head comes, the total number of trials. Okay, ତ ଆମର ଇଭେଣ୍ଟ ଯେଉଁ ହେଲା ତାର କେତେ ଥର କରାଯାଇଛି ଆଉ ଟୋଟାଲ୍ ନମ୍ବର ଅଫ୍ ଟ୍ରାଏଲ୍। ତା ମାନେ ପୂର୍ବରୁ ଜାଣିଥିଲେ ଯେ ଆମର 100 ଟାଇମ୍ ଟସ୍ କରାଯାଇଛି, ତ ଆମର ଟୋଟାଲ୍ ନମ୍ବର ଅଫ୍ ଟ୍ରାଏଲ୍ ହେଇଗଲା 100 ଆଉ ଟୋଟାଲ୍ ନମ୍ବର ଅଫ୍ ହେଡ଼୍ ଆମର ଆସିଥିଲା 49। ତ ଆମର ପି ଅଫ୍ ଏଚ୍ ହେଲା 49/100। Okay friends, ତ ସେହିପରି ଆମର ଟେଲ୍ର କେତେ ପ୍ରୋବାବିଲିଟି ହେବ? ସେମ୍ ହେଡ଼୍ର ଯେପରି ଆମେ ପ୍ରୋସିଜିଓର, ଟେଲ୍ର ମଧ୍ୟ ସେପରି ପ୍ରୋସିଜିଓରରେ ଆମ ଟୋଟାଲ୍ ନମ୍ବର ଅଫ୍ ଟେଲ୍ ପଡ଼ିଥିଲା 51 times, total number of trial ହେଇଥିଲା 100। ସୋ ଏହାର ପ୍ରୋବାବିଲିଟି ହେଇଗଲା 51/100। Okay, clear? ବୁଝିପାରୁଥିବା। ତେବେ ଆମ ଥାର୍ଡ଼ଟା ଥିଲା କ'ଣ କି sum of two possibility ହେଉଛି 1 or not, ସେଇଟା ମଧ୍ୟ ଦେଖିନେବା। ଦେଖନ୍ତୁ ଏଠି P of H and P of T. P of H ଆମର କେତେ? 49/100 and P of T ଆମର 51/100। Okay, ତ ୟାକୁ ସଲ୍ଭ କଲେ କେତେ? 100 ଆମର ତଳେ ରହିଯିବ, ତ 100 ରହିଗଲେ 41, sorry, 51 plus 49 equal to 100 by 100 କାଟିଦେଲେ ଆମର ହେଇଗଲା 1। ତ ଆମର ଦୁଇଟି ଯାକ ପ୍ରୋବାବିଲିଟିର ସମଟା ଆମର 1 ସହିତ ସମାନ ହେଇଗଲା। କ୍ଲିୟର ଫ୍ରେଣ୍ଡସ୍? ତ ଚାଲନ୍ତୁ ଦେଖିବା ଏବେ ଇମ୍ପସିବୁଲ୍ ଇଭେଣ୍ଟ କହିଲେ କ'ଣ, ତାକୁ ବୁଝିବା ଭଲ ଭାବରେ। ଇମ୍ପସିବୁଲ୍ ଇଭେଣ୍ଟ କହିଲେ କ'ଣ? ଦେଖନ୍ତୁ, ଇମ୍ପସିବୁଲ୍ ଇଭେଣ୍ଟ ଦେଲା, while doing a test, if an event is not possible to occur, then its probability will be 0. This is known as an impossible event. ଯଦି ଆମର probability, ମନେକର probability of h ଟା ଆମର 0 ହେଲା, ତାହେଲେ ଏଟାକୁ ଆମର impossible event କୁହାଯାଏ। ଓକେ, ତ ଚାଲନ୍ତୁ ୟାର ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିବା। You cannot throw a dice with number of 7. ଆମର ଲୁଡ଼ୁ ଗୋଟିରେ 6ଟି ପାର୍ଶ୍ୱ ଅଛି, ଯଥାକ୍ରମେ 1, 2, 3, 4, 5, 6 ଲେଖା ହେଇଛି। ଯଦି ଆପଣଙ୍କୁ ପଚାରିଲା କି ଆମର 7 ନମ୍ବର ପଡ଼ିବାର ସମ୍ଭାବ୍ୟତା କେତେ ବା ନମ୍ବର 7 ପଡ଼ିବାର ପ୍ରୋବାବିଲିଟି କେତେ, ତାହେଲେ ଏଠି ଆପଣଙ୍କର କୌଣସି ବି ଉତ୍ତର ଆସିବ ନାହିଁ, ଯାହାର ଫଳାଫଳ ଆମର 0 ହେଇଯିବ। ତେଣୁ ଏ କ୍ଷେତ୍ରରେ 7ର ସମ୍ଭାବ୍ୟତା ବା ଦ ନମ୍ବର 7ର ପ୍ରୋବାବିଲିଟି କାଢ଼ିବାଟା ଆମର ଗୋଟେ ଇମ୍ପସିବୁଲ୍ ଇଭେଣ୍ଟ ଅଣ୍ଡରରେ ଆସିବ। Okay, so next comes sure or certain event. ତ ଆମର certain event ବା sure event କ'ଣ ଯେ while doing a test, if there is a surety of an event to happen, then it is said to be sure probability. Here the probability is 1. ଯଦି ଆମର probability କୌଣସି ସମ୍ଭାବ୍ୟ କ୍ଷେତ୍ରରେ ହେଲା, ତେବେ ତାକୁ certain event କୁହାଯାଏ। ଫର ଏକ୍ଜାମ୍ପଲ୍ ଆମେ ନେଇପାରିବା, it is certain to draw a blue ball from a bag containing blue ball only. ଯଦି ଆମର ବ୍ଲୁ ବଲ୍ କଣ୍ଟେନିଂ ବ୍ୟାଗ୍ରୁ ଆମେ କୌଣସି ବ୍ଲୁ ବଲ୍ କାଢ଼ିଲେ, ତେବେ ପ୍ରୋବାବିଲିଟିରେ କେବଳ ବ୍ଲୁ ବଲ୍ ହିଁ ବାହାରିବ, ତ ରେଡ଼୍ ବଲ୍ ନାହିଁ, ତ ରେଡ଼୍ ବଲ୍ ବାହାରିବାର ସମ୍ଭାବନା ନାହିଁ। ଯଦି ଆମକୁ ପଚାରିଲା କି ଗୋଟେ ବ୍ଲୁ ବ୍ୟାଗ୍ରୁ ରେଡ଼୍ ବଲ୍ ବାହାରିବାର ସମ୍ଭାବନା କେତେ, ତେବେ ଆପଣଙ୍କର ସେଠି ହେଇଯିବ ଅନସର୍ଟେନ୍ ଇଭେଣ୍ଟ। ଓକେ, କିନ୍ତୁ ବ୍ଲୁ ବ୍ୟାଗ୍ରୁ ବ୍ଲୁ ସରି ବ୍ଲୁ ବ୍ୟାଗ୍ରେ ଥିବା ବ୍ଲୁ ବଲ୍ ଥିବା ବ୍ୟାଗ୍ରୁ ବ୍ଲୁ ବଲ୍ କାଢ଼ିବାର ସମ୍ଭାବ୍ୟତା ବାହାର କରିବାଟା ଆମର ହେଇଯିବ ସର୍ଟନ୍ ଇଭେଣ୍ଟରେ। କ୍ଲିଅର? ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ରହିଛି ଆମର, ଏକ୍ଜାମ୍ପଲ୍ 2 ଦେଖିପାରୁଥିବେ ସ୍କ୍ରିନ୍ରେ। There are 5 bags of seeds. ଆମର 5 bag ଅଛି seed ର। If we select 50 seeds of random from each of 5 bags of seed and sow them for germination after 20 days, some of the seeds were germinated from each collection and were recorded as follows. ଆମର ରେକର୍ଡରେ ଅଛି, ଦେଖନ୍ତୁ, ପ୍ରଥମ ବ୍ୟାଗରୁ ଆମର 40ଟି ସିଡ୍ ଜର୍ମିନେଟ୍ କରିଛି, ଦ୍ୱିତୀୟଟି ବ୍ୟାଗରୁ 48ଟି, ତୃତୀୟ ବ୍ୟାଗରୁ 42, ଚତୁର୍ଥରୁ 39 ଆଉ ପଞ୍ଚମରୁ 41। ତ ଆମର କୋଶ୍ଚିନ୍ସ ରହିଲା more than 40 seeds in a bag. ତ ଆମର ପ୍ରୋବାବିଲିଟି କାଢ଼ିବାର ଅଛି more than 40 seeds in a bag. Second probability କାଢ଼ିବାର ଅଛି more than 49 seeds in a bag, and then third is more than 35 seeds in a bag. ଚାଲନ୍ତୁ ଗୋଟି ଗୋଟି କରି ସଲ୍ଭ କରିବା। ସଲ୍ୟୁସନ୍ 1 ଦେଖିପାରୁଥିବେ, the number of bag in which more than 40 seeds are germinated out of 50 seeds is 3. ଦେଖିପାରୁଥିବେ, more than 40 କିଏ ନା 48, 42 and 41। ତ more than 40 ଆମର କେତୋଟି ରହିଲା ନା ତିନୋଟି ରହିଲା। ଯେଉଁଠି ପି ଆମର ହେଲା germination of more than 40 seeds in a bag, ତାହେଲେ ଆମର probability of germination of more than 40 seeds in a bag ଆମର କେତେ ରହିଯିବ? ଆମ ଟୋଟାଲ ବ୍ୟାଗ୍ ଥିଲା 5, ଓକେ, ତ କେତୋଟି ବ୍ୟାଗ୍ରେ ଆମର 30 40ରୁ ଅଧିକା ଅଛି ନା ତିନୋଟି ବ୍ୟାଗ୍ରେ? ତ ଆମର 3 by 5 is equal to 0.6। ତ ନମ୍ବର 2କୁ ଯିବା। The number of bags in which 49 seeds germinate। ତ ଆମର 49 ସିଡ୍, କେବଳ 49 କେଉଁ ବ୍ୟାଗ୍ରେ ବି ନାହିଁ। ତ ଆମର ତାର ରେଜଲ୍ଟ କେତେ ନା 0 ଟାଇମ୍ସ। ତ ଯଦି ଆମ ରେଜଲ୍ଟ 0 ଟାଇମ୍ସ ହେଲା, ତାହେଲେ ପି ଅଫ୍ ବା probability of germination of 49 seeds in bag 0 by 5 equal to 0। Okay, ତ କ୍ଲିଅର ଆମ ଏଠି ବୁଝିଗଲେ, ଯଦି ଆମର କୌଣସି ନାହିଁ ତେବେ ଆମର 0। Then more than 35 seeds in bag। ଦେଖନ୍ତୁ, ମୋର୍ ଦେନ୍ 35 ସିଡ୍ସ ଆମର ଅଲ୍ ସବୁଗୁଡ଼ା ଆମର ମୋର୍ ଦେନ୍ 35 ସିଡ୍ସ ଅଛି। ତାକୁ ସଲ୍ୟୁସନ୍ କଲେ ଆମର କ'ଣ ହେଇଯିବ ଯେ more than 35 seed germination is 5, then probability is equal to 5 by 5 is equal to 1। ଆମର ଏଠି 5 by 5 1 ହେଇଗଲା ବା ଗୋଟେ ଇଭେଣ୍ଟକୁ ଏଇଟା ଦର୍ଶାଇଲା। ଓକେ, ତ ଇଭେଣ୍ଟରୁ ନେକ୍ସଟ ଆମର ଟପିକ୍ ରହିଲା ଏଲିମେଣ୍ଟାରୀ ଇଭେଣ୍ଟ। ତ ଏଲିମେଣ୍ଟାରୀ ଇଭେଣ୍ଟ କହିଲେ କ'ଣ, ଚାଲନ୍ତୁ ତାହା ଜାଣିବା। If there is only one possible outcome of an event to happen, then it is called elementary event. ତ elementary event କ'ଣ? ଯଦି ଆମର ପସିବିଲିଟି କେବଳ ଗୋଟିଏ ଥିବ, ତାହେଲେ ତାକୁ ଆମେ ଏଲିମେଣ୍ଟାରୀ ଇଭେଣ୍ଟ ବୋଲି କହିବା। ଓକେ, ଦେଖନ୍ତୁ ଗୋଟେ ରିମାର୍କ ଦେଲା, if we add all the elementary events of an experimental, then the sum will be 1। ତ ଏଠି ଆମର ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ବି ଆସିପାରିବ କି ଯଦି ଆମେ ଅଲ୍ ଏଲିମେଣ୍ଟାରୀ ଇଭେଣ୍ଟକୁ ସମ୍ କରିବା ବା ଆଡ଼ିସନ୍ କରିବା, ତାହେଲେ ତାର ରେଜଲ୍ଟ କେତେ ହେବ? ତା ରେଜଲ୍ଟ ଆମର ହେବ 1। ରେଜଲ୍ଟ ଆମର ହେବ 1। ତ ୟାକୁ ନେଇକି ବି ଆମେ ବହୁତ କାଲକୁଲେସନ୍ କରିପାରିବା, ଯେପରିକି ଦେଖିପାରୁଥିବେ ଦ ଜେନେରାଲ ଫର୍ମ ହେବ ଆମର କ'ଣ, ଯଦି ଆମର ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି କଥା ନେବା, ତାହେଲେ P of H plus P of T equal to 1 ରହିବ। ଓକେ, ତ ଯଦି ଆପଣ ନ ପଡ଼ିବାର ସମ୍ଭାବ୍ୟତା କେତେ ଯଦି ପଚାରିଲେ ଏଠି, ତ ଆପଣମାନେ ସିଧାସଳଖ ଯେପରିକି ଦେଖନ୍ତୁ ଯେ P of H P of T ଆମର 1 ରହୁଛି। ଯଦି ଆମର ନ ପଡ଼ିବାର ସମ୍ଭାବ୍ୟତା ରହିଗଲା ପି, ଓକେ, ନ ପଡ଼ିବାର ସମ୍ଭାବ୍ୟତା କିପରି କାଟ କରିବା ବା not H, P of not H, ସେଟା ଆମକୁ ପି ପ୍ରୋବାବିଲିଟି ଲେଖାଯାଏ, ତାପରେ ଏଚ୍ ବ୍ରାକେଟ୍ ରଖି ଉପରେ ଗାର ଦିଆଯାଏ, ଯାହାକୁ ପଢ଼ାଯାଏ P of not H or probability of not H, ଯେଉଁଟାକି ତ ସେଠି ଆମେ କିପରି କାଲକୁଲେସନ୍ କରିବା, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବା। ଓକେ, ତ ଏଠି ଆପଣ ଦେଖିପାରୁଥିବେ ଗୋଟେ example. What is the probability of not hitting a six in a cricket match if a batsman hits a boundary 6 times out of 30 ball he played? Okay, ତ ଆମର 6 ଟାଇମ୍ ସେ କ'ଣ କରିଛି ନା ବାଉଣ୍ଡ୍ରି ବାହାରକୁ ମାରିଛି ବ୍ୟାଟ୍ସମ୍ୟାନ୍। ଓକେ, ତ ଆମର ଏଠି କୋଶ୍ଚିନ୍ ଦେଲା ଯେ what is the probability of not hitting a six in a cricket match? Okay, ତାକୁ ସଲ୍ୟୁସନ୍ କରିବା। ଦେଖନ୍ତୁ, let be D is the event of hitting boundary. ତ ଆମର ହିଟିଂ ଏ ବାଉଣ୍ଡ୍ରିର probability event P of D ନିଆଯାଉ। ତ ପ୍ରୋବାବିଲିଟି ଅଫ୍ ଡି ଆମର କେତେ ହେଇଯିବ ଯେ number of times the batsman hits a boundary, କେତେ time? 6 time, 6 divided by total number of ball he played. He played 30 balls, so 6 by 30 equal to 1 by 5 or 0.2, 0.2। ତ ଆମର ଏଠି probability of hitting a boundary ଆମର କେତେ ରହିଲା ନା 0.2। ସୋ ଆମର ଏଠି କୋଶ୍ଚିନ୍ କ'ଣ ଦେଇଛି? Not hitting a six, that means probability of not hitting a six, not hitting a boundary. ତ ଏଇଟା ଆମର କେତେ ରହିଯିବ? ତାହେଲେ ଏଟାକୁ କିପରି କରିବା? So probability of not hitting a boundary will be P of not D ବା ଯାହାକୁ P A of not D କେତେ ହେବ ନା ଆମ ଟୋଟାଲ ଇଭେଣ୍ଟ କେତେ? 1। ତ P of D କେତେ ହେଇଥିଲା ଆମର? 0.2। ତ 1 ମାଇନସ୍ 0.2 ଯେତିକି ଆମର ହେବ ସେତିକି ହେଇଯିବ ଆମର ଆନ୍ସର୍। ଓକେ ଫ୍ରେଣ୍ଡସ୍, ତ ଏଇଭଳି ଭାବେ ଆପଣମାନେ ପ୍ରୋବାବିଲିଟିର କୋଶ୍ଚିନ୍ ଆନ୍ସର୍କୁ ଆପଣମାନେ ଟ୍ୟାକଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇସାରିଛି, ସୋ ମୁଁ କ୍ଷମା ଚାହିଁବି କି ଆଜି ଆମେ MCQ practice କରିପାରିବାନି। ମୁଁ ପାର୍ଟ 2ରେ ଆପଣମାନଙ୍କୁ ପ୍ରୋବାବିଲିଟି ରିଲେଟେଡ଼ MCQ practice କରାଇବି ଏବଂ ଆପଣମାନଙ୍କୁ କିପରି ଭାବେ ଏଇଟା ସଲ୍ଭ ହୁଏ ସେଇଟା ମଧ୍ୟ ଦର୍ଶାଇବି, ଯେପରିକି ଆପଣମାନେ ପ୍ରୋବାବିଲିଟି ଚାପ୍ଟରରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଆପଣ ଯେଉଁ କ୍ଷେତ୍ରରେ ବି ଏହାକୁ ବ୍ୟବହାର କରନ୍ତୁ, ଆପଣମାନେ CTET, OTET କିମ୍ବା OSTET କଥା ନିଅନ୍ତୁ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ କଥା ନିଅନ୍ତୁ, ସବୁଠି ଆପଣଙ୍କର ପ୍ରୋବାବିଲିଟିର କୋଶ୍ଚିନ୍ ଆସେ। ତ ଡେଫିନେଟଲି ଭାବରେ ଆପଣଙ୍କର ପ୍ରୋବାବିଲିଟି କୌଣସି ଡାଉଟ୍ ରହିବ ନାହିଁ। ଏଇଟା 100% ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ତିଆରି କରିପାରେ। ତ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।